ମୋ ପରିଚୟ ହେଉଛି, ମୁଁ ବିଜୁ ଜନତା ଦଳର ସଭାପତି ଶ୍ରୀ କାହ୍ନୁଚରଣ ସାହୁ, ଜଙ୍ଗଲବରୀ। ଆଜି 73ତମ ଗଣତନ୍ତ୍ର ଦିବସର ଯେଉଁ ବିଜୁ ଜନତା ଦଳର ଜଙ୍ଗଲବରୀ ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳର ପାର୍ଟି ଅଫିସ ଉଦ୍ଘାଟନ ହେଲା। ମୋ ସାଙ୍ଗରେ ଥିଲେ ପୂର୍ବତନ ସରପଞ୍ଚ ପ୍ରତ୍ୟୁଷ କୁମାର ପାତ୍ର, ଯାହାକୁ ମୁନା ଭାଇ ବୋଲି ଡାକନ୍ତି, ଯାହାଙ୍କ ମିସେସ୍, ଯାହାକୁ ମୁନି ଅପା ବୋଲି କହୁଛନ୍ତି, ସେ ଆଜି ମହିଳାମାନଙ୍କର ବ୍ଲକ ଦାୟିତ୍ୱ ଦୁଇ ଦୁଇଟା ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ମୋ ସାଇଡ଼୍ରେ ଅଛନ୍ତି ଯୁବ ବିଜେଡ଼ି ସଂଗଠନର ଦାୟିତ୍ୱ ନେଇଥିବା କାଶୀନାଥ ନାୟକ। ଏବଂ ଆଜି 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇ ଏଇ ଯେଉଁ 73ତମ ଗଣତନ୍ତ୍ର ଦିବସକୁ ଆଜି ପାର୍ଟି ଅଫିସ ଉଦ୍ଘାଟନରେ ଯୋଗ ଦେଇଥିଲେ। ଏବଂ ମୋ ସାଙ୍ଗରେ ଥିଲେ ସରପଞ୍ଚ ପ୍ରାର୍ଥିନୀ ସୁମନା ସାହୁ ଏବଂ ନୋମିନି ପ୍ରାର୍ଥିନୀ ମିର୍ଜା ତାରିକ ବେଗ। ଆଜି ଯେଉଁ ପାର୍ଟି ଅଫିସ ଉଦ୍ଘାଟନ ହେଲା, ଆମର ଗୋଟିଏ ଲକ୍ଷ୍ୟ, ଇଏ ଜଙ୍ଗଲବରୀ ଗ୍ରାମ ପଞ୍ଚାୟତରୁ ଦୁର୍ନୀତିମୁକ୍ତ ହେବ, ଭ୍ରଷ୍ଟାଚାର ମୁକ୍ତ ହେବ, ଦୁର୍ନୀତି ମୁକ୍ତ ହେବ। ଲୋକମାନଙ୍କୁ ଠକି କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରି, ଜାଲିଆତି କରି, ଗୋଟେ କିଲୋମିଟର ବାଟକୁ 8 ଲକ୍ଷ ଟଙ୍କା ନେଇ ଫଲ୍ସ ବିଲ୍, ଯାହାକି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଜେଇ ମହାଶୟ, ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନେ ସମସ୍ତେ କଳୁଷିତ ହେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଖୋରରେ ଏମାନେ ଲିପ୍ତ ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବାବଦରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବି, ଏ ବାବଦରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇବି। ଏହାର ପ୍ରକୃତ ତଦନ୍ତ ହେଉ। ଜଙ୍ଗଲବରୀରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କ'ଣ ହେଇଛି, ତାକୁ ଦୁର୍ନୀତି ପର୍ଦ୍ଦାଫାଶ ହେଉ। ଜନସାଧାରଣଙ୍କ ପଇସା ଜଣେ ଲୋକ ଦାୟିତ୍ୱରେ ଥିଲାବେଳେ ସମସ୍ତ ପଇସା ହଡ଼ପ କରି ନେଇ ଚାଲିଯାଇଛି, ତାକୁ ତୁରନ୍ତ ରିକଭରି କରାଯାଉ। ପଞ୍ଚାୟତର ପ୍ରକୃତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଜଙ୍ଗଲବରୀ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗୁରୁଜନ, ମା, ମାଉସୀ ଓ ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ହାର୍ଦ୍ଦିକ ପ୍ରଣାମ। ମୁଁ ତାରିଖ ହୟାତ ବେଗ, ଜଙ୍ଗଲବରୀ ଗ୍ରାମ ପଞ୍ଚାୟତରୁ PS member ଅର୍ଥାତ୍ ନୋମିନି ପ୍ରାର୍ଥୀ ରୂପେ ଠିଆ ହୋଇଅଛି। ଦୀର୍ଘ 5 ବର୍ଷ ହେଲା ଏହି ପଞ୍ଚାୟତରେ ବହୁତ କିଛି ଦୁର୍ନୀତିଗ୍ରସ୍ତ କାମ ଚାଲିଥିଲା। ଆଜି ମୁଁ ସଂକଳ୍ପବଦ୍ଧ କରୁଛି ଏବଂ ପ୍ରତିଜ୍ଞା କରୁଛି, ଆଗାମୀ ଦିନକୁ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ଏହି ପଞ୍ଚାୟତକୁ ସ୍ୱଚ୍ଛ ଭାବରେ, ସ୍ୱଚ୍ଛ ଓ ନିର୍ମଳ ଭାବରେ କାମ କରିବି ଓ ପ୍ରତ୍ୟେକ ଗରିବ ହିତାଧିକାରୀଙ୍କ ପାଖକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଆସୁଅଛି, ସେ ଯୋଜନାକୁ ବିନା କଷ୍ଟରେ, ବିନା ଖର୍ଚ୍ଚରେ ଲୋକମାନଙ୍କ ପାଖରେ ଆଣି ପହଞ୍ଚାଇବି। ଏହି ମୋର ବହୁତ ବହୁତ ଅନୁରୋଧ। ଆଗକୁ ଆପଣ ଭାବି ଚିନ୍ତିକି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ଆଶୀର୍ବାଦ ଥିଲେ ଆଗକୁ ଆମେ ବହୁତ କିଛି ଆମ ପଞ୍ଚାୟତକୁ ଡେଭଲପ୍ କରିବାର କାମ କରିବୁ। ଧନ୍ୟବାଦ।